ନିକଟରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଭାବରେ ଯୋଗ ଦେଇଛନ୍ତି ଡକ୍ଟର ମନୋରମା ମହାନ୍ତି। ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କଳିଙ୍ଗ ଟିଭିର ଡେପ୍ୟୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ଗୁଜରାଟରେ ଥିବା ସମୟରେ କଳିଙ୍ଗ ଟିଭି ସେଠାକାର ପାଣିପାଗ ଓ ବାତ୍ୟା ସମ୍ପର୍କରେ ତାଙ୍କଠାରୁ ପ୍ରତିକ୍ରିୟା ନେଇଥିବା କହିଛନ୍ତି ନିର୍ଦ୍ଦେଶିକା। ଏ ଅବସରରେ ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାର ଭଲ କାମ କରୁଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା କରିଛନ୍ତି ସେ।
ଆମର ମେନ୍ ଏକ୍ସପେକ୍ଟେସନ୍ କି ଆମେ ଯେଉଁ ଫୋରକାଷ୍ଟ ଦେଉଛୁ, ୱାର୍ଣ୍ଣିଂ ଦେଉଛୁ, ସିଏ ପବ୍ଲିକଙ୍କ ପାଖକୁ ଯେତେ ଜଲ୍ଦି ହେବ ପହଞ୍ଚୁ। ଆଉ କଳିଙ୍ଗ ଟିଭି ସହିତ ମୋର ଏକ୍ସପିରିଏନ୍ସ ଅଛି। ଇଭେନ୍ ମୁଁ ଯେତେବେଳେ ଗୁଜୁରାଟରେ ଥିଲି, ମୋଠୁ ବାଇଟ୍ ନିଆଯାଉଥିଲା ଗୁଜୁରାଟ ରିଲେଟେଡ଼୍ ୱେଦର୍ ପାଇଁକା। ଆଉ ବହୁତ ଭଲରେ ସେ କଳିଙ୍ଗ ଟିଭି ପବ୍ଲିଶ କରନ୍ତି। ଓଡ଼ିଶା ପାଇଁକି ଡେଫିନାଇଟଲି ବହୁତ ଗୁଡ଼ିଏ ସିଷ୍ଟମ୍ ବଙ୍ଗୋପସାଗରରେ ବନେ ଆଉ ଓଡ଼ିଶାକୁ ବହୁତ ଟାଇମ୍ ବ୍ୟାଡ଼୍ ୱେଦର୍ ଦିଏ। ସେ ବ୍ୟାଡ଼୍ ୱେଦର୍ ପାଇଁକି ତ ଓଡ଼ିଶାରେ ସମସ୍ତେ ରେଡ଼ି ଅଛନ୍ତି ତାକୁ ଫେସ୍ କରିବା ପାଇଁ, ଫୋରକାଷ୍ଟ ନେବା ପାଇଁ, ଇଭିନ୍ ଆକ୍ସନ୍ ନେବା ପାଇଁ। ଆରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ କାମ କରିଛନ୍ତି ବୋଲିକି ମୁଁ ଶୁଣିଛି। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବି ବହୁତ କାମ କରିଛନ୍ତି, ବହୁତ ଆୱାର୍ଡ଼ ବଗେରା ମିଳିଛି, ମୋତେ ଯେତିକି ଇନଫର୍ମେସନ୍ ମିଳିଛି। ଆଉ ଆଗକୁ ବି ଆମେ ସେମିତି କାମ କରିବୁ ଗଭର୍ଣ୍ଣମେଣ୍ଟ ସହିତ, ଆଉ ଆପଣମାନଙ୍କୁ ବି ସେମିତି forecast, early warning well in advance ଦେବାକୁ ଚେଷ୍ଟା କରିବୁ, ଭଲ ଫୋରକାଷ୍ଟ ଦେବା ପାଇଁ ଚେଷ୍ଟା କରିବୁ, ଯେମିତିକି ଜନକଲ୍ୟାଣ ହେବ।